ବଙ୍କା ବଙ୍କା ହୋଇ ଶୋଇଥିବା ଏବଂ ଏକ ସାପ ପରି ଦିଶୁଥିବା ଏହି ସୁନ୍ଦର ଡ୍ୟାମ୍ଟି ଅଛି ଢେଙ୍କାନାଳ ବ୍ଲକ ଅନ୍ତର୍ଗତ ଦଣ୍ଡରୀ ପାଖରେ। ଏହି ଡ୍ୟାମ୍ଟି ସାପୁଆ ଡ୍ୟାମ୍ ନାମରେ ସାରା ଦୁନିଆରେ ପରିଚିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଥିବାରୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଏହାକୁ ସ୍ୱତନ୍ତ୍ର ସ୍ଥାନ ମିଳିଛି। ଏଠାକାର ପାହାଡ଼ ପର୍ବତ ଘେରା ସବୁଜିମା ପରିବେଶ ସାଙ୍ଗକୁ ଡ୍ୟାମ୍ ଦେଇ ପ୍ରବାହିତ ହେଉଥିବା ନୀଳ ଜଳରାଶି ସମସ୍ତଙ୍କୁ ମୋହିତ କରିଥାଏ। ସେଥିପାଇଁ ଶୀତଦିନେ ପର୍ଯ୍ୟଟକମାନଙ୍କର ଭିଡ଼ ଜମେ। ଯେଉଁ ଲୋକମାନେ ଏଠାକୁ ପିକନିକ୍ ପାଇଁ ଆସନ୍ତି, ସେମାନେ ସନ୍ତୁଷ୍ଟ ହୋଇ ଘରକୁ ଫେରନ୍ତି। କିନ୍ତୁ ଏହି ଡ୍ୟାମ୍କୁ ପ୍ରଶାସନ ଧ୍ୟାନ ଦେଇନାହିଁ, ଯାହାଦ୍ୱାରା ପର୍ଯ୍ୟଟକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯେମିତିକି ଲାଇଟ୍, ଶୌଚାଳୟ, ଛୋଟ ପିଲାଙ୍କ ପାଇଁ ପାର୍କ ଏବଂ ବିଶେଷ କରି ସୁରକ୍ଷାର ବ୍ୟବସ୍ଥା ନିହାତି ଦରକାର। ସନ୍ଧ୍ୟା ସମୟରେ ଅସୁରକ୍ଷିତ ମନେ ହୁଏ ଏହି ଡ୍ୟାମ୍ରେ। ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇଥିବା ଏହି ସାପୁଆ ଡ୍ୟାମ୍କୁ ପିକନିକ୍ ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ବିଶ୍ରାମଗାରଟିଏ ମଧ୍ୟ ନାହିଁ। ସୁରକ୍ଷା କଥା ନ କହିବା ଭଲ, ଯେଉଁଥିପାଇଁ ସନ୍ଧ୍ୟା ହେଲେ ଏଠି ଅସାମାଜିକ ଯୁବକଙ୍କ ଆଡ୍ଡା ଜମେ। 2019ରେ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ସାପୁଆ ଡ୍ୟାମ୍ର ଉନ୍ନତିକରଣ ପାଇଁ ସରକାରଙ୍କ ନିକଟରେ 1 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ମଞ୍ଜୁର ହୋଇନାହିଁ। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପ୍ରସିଦ୍ଧ ଲାଭ କରିଥିବା ଢେଙ୍କାନାଳର ଏହି ସାପୁଆ ଡ୍ୟାମ୍ ଉପରେ କେବେ ସରକାରଙ୍କ ନଜର ପଡ଼ିବ ଆଉ କେବେ ଏହାର ସୁବିଧା ପାଇବେ ପର୍ଯ୍ୟଟକ, ଏବେ ତାକୁ ଅପେକ୍ଷା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।